Naughty naughty late night party ଚାଲେ ରେ।
ସେଲିବ୍ରିଟିଜ୍ ମାନେ the first role to play ଯିଏକି ସୋସାଇଟିକୁ ଏତେ ଇନ୍ସପାୟାର କରିବ ନିଜ ପଜିଟିଭ୍ କ୍ୟାରେକ୍ଟରରୁ।
So how you feeling? Like, ତୁମକୁ କେମିତି ଲାଗୁଛି you are at the audition of like Odisha Queen season 4?
Like from the childhood, I was so interested in modeling.
Odisha Queen, Odisha Queen, Odisha Queen.
ନମସ୍କାର and ଜୟ ଜଗନ୍ନାଥ। ମୋ ନାଁ ଅନୁଷ୍କା ବାଲ। ମୁଁ ମନ୍ଦିର ମାଳିନୀ ସହର ଭୁବନେଶ୍ୱରରୁ ଆସିଛି। As far as my hobbies are concerned, I like to sing and dancing is my favorite. In numerous highs and lows, ups and downs, and I never look back. And now my ultimate goal is to become an IAS officer in future and also to represent my beautiful country in Miss Universe. Anushka means rays of light. And ମୋର ପ୍ୟାରେଣ୍ଟସ୍ ସବୁଦିନ ବିଲିଭ୍ କରନ୍ତି କି ମୁଁ ଏ ଦୁନିଆକୁ କମ୍ପାସନ୍ ଆଉ କନଫିଡେନ୍ସରେ ଚେଞ୍ଜ କରିବି। That is why I am here. And thank you, Odisha Queen, for giving me a chance to showcase my talent.
Hi Anushka.
Hi ma'am.
May I know your age?
Ma'am, I am 16.
You're 16. You're too tiny.
Yeah.
Okay. ଯଦି ତୁମକୁ କେବେ ଲାଇଫରେ କେବେ ଏମିତି ଚାନ୍ସ ମିଳିବ କି ତୁମ ପାଷ୍ଟକୁ ଗୋଟେ ଥର ରିଭାଇଜ୍ କରିବା ପାଇଁ କି ତୁମେ ତୁମର କେଉଁ ମିଷ୍ଟେକ୍ ୟା କେଉଁ ଜିନିଷଟାକୁ ରେକ୍ଟିଫାଏ କରିବାକୁ ଚାହିଁବ ଆଣ୍ଡ କ'ଣ ପାଇଁକି?
ମ୍ୟାମ୍, ମୁଁ ଯଦି ପାଷ୍ଟରେ ଯିବି ତାହେଲେ ମୁଁ ସବୁଠାରୁ ବଡ଼ ଜିନିଷ ରେକ୍ଟିଫାଏ କରିବାକୁ ଚାହିଁବି କି ମୁଁ ଯେତେ ବି କଷ୍ଟ ମୋ ବାପା ମାଆଙ୍କୁ ଛୋଟ ହଉ କି ବଡ଼ ହଉ ଯେତେ ବି ଦେଇଥିବି, ମୁଁ ସେଇଟାକୁ ତାଙ୍କୁ ମାନେ ସେଇଟା ରେକ୍ଟିଫାଏ ଯାଇକି କରିବି ତାକି ତାଙ୍କୁ ଟିକେ ଦୁଃଖ ବି ନ ହଉ। ମାନେ ଟିକେ ବି କରିଥିବି ତ ମୋତେ ଏବେ ତ ଜଣା ପଡ଼ୁଛି, ତ ସେଟା ଯାଇକି ମୁଁ ରେକ୍ଟିଫାଏ କରିବାକୁ ଚାହୁଁଛି।
ଆଚ୍ଛା, ଗୋଟେ ଏମିତି ହରକତ କୁହ ଯୋଉଟା କରିଛ ଆଣ୍ଡ ତାଙ୍କୁ କଷ୍ଟ ହେଇଛି।
ମ୍ୟାମ୍, ମୁଁ ଛୋଟବେଳେ ମାନେ ମାମା ବାପା ବହୁତ ମୋ ପଛରେ ଖାଇବା ପାଇଁ ଦୌଡ଼ଉଥିଲେ ଆଣ୍ଡ ଅଲ୍, ଆଉ ପିଟୁଥିଲେ ଯେତେବେଳେ ମୁଁ ମାମାଙ୍କୁ ରାଗିକି ଟିକେ ଚିଲଉଥିଲି ବହୁତ, ତ ସେଥିପାଇଁ ତ ସେଇଟା ରେକ୍ଟିଫାଏ କରିବାକୁ ଚାହୁଁଛି।
ଚଲୋ, ସେ ମିଷ୍ଟେକ୍ ତ ବାପା ମା ମାନେ ଫରଗିଭ୍ କରିଦେବେ। ତ ଆଜି ଆମକୁ କ'ଣ କରିକି ଦେଖେଇବ?
Ma'am, dance.
Dance.
Yes,
All right.
सावरी तू क्यों हो रही बावरी तू, ये बीट पे ठुमका लगा, तेरे हुस्न से चढ़ दी नशा, तेरी पतली कमर करे दारू बेअसर, ये डांस फ्लोर पे जरा आग लगा, आग लगा।
It's naughty naughty late night party ଚାଲେ ରେ।
चलो नाचो रे।
କିଛି ମିଠା ମିଠା ଆଉ କିଛି ଡର୍ଟି ଚାଲେ ରେ। ମୋର ଝୁମକା 16 ବିଟ୍, ମୋର ଝୁମକା ପୁରା ହିଟ୍, ମୋର ଝୁମକା 16 ବିଟ୍, ମୋର ଝୁମକା ପୁରା ହିଟ୍। କ୍ଲୋଜ୍ ବାଲା ପୋଜ୍ ମୋ ଶାକିରା ଲାଗେ ରେ। ଡିୟର ଡାର୍ଲ ମୋର, ଡିୟର ଡାର୍ଲ ମୋର ହାର୍ଟ ସସୁରା ସାଲସା ନାଚେ ରେ। ଡିୟର ଡାର୍ଲ ମୋର ହାର୍ଟ ସସୁରା ସାଲସା ନାଚେ ରେ।
Expressive face, very expressive.
ନମସ୍କାର, ପ୍ରଣାମ, ରେସ୍ପେକ୍ଟେଡ୍ ଜୁରି ମେମ୍ବର୍ସ। ମୁଁ SP Jasmine. ମୁଁ ତାଲଚେରରୁ ଆସିଛି, ବଟ୍ ମୁଁ ଏବେ ମୋ ଷ୍ଟଡିଜ୍ ପାଇଁ ଭୁବନେଶ୍ୱରରେ ରହୁଛି।
ମୋର କ୍ୱେଶ୍ଚନ୍ କି ଆପଣ ମାନେ ହିରୋଇନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଯଦି ଆପଣ ଓଡ଼ିଶା କୁଇନ୍ ଜିତିଲେ you get an offer for a film?
Definitely, ma'am. Actually, I am very much interested in acting.
Okay, so what you think କି ସେଲିବ୍ରିଟିଜ୍ ମାନଙ୍କର କୌଣସି ରୋଲ୍ ଅଛି to play as a positive role models? ମାନେ ତାଙ୍କର କିଛି ରେସ୍ପନ୍ସିବିଲିଟି ଅଛି କି ବାହାର ସୋସାଇଟି ହଉ କିମ୍ବା ଯେଉଁମାନେ ବଡ଼ିଂ ଟ୍ୟାଲେଣ୍ଟସ୍ ଅଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଇନ୍ ଫିଲ୍ମ ଇଣ୍ଡଷ୍ଟ୍ରି, ତ ତାଙ୍କର କୌଣସି ରୋଲ୍ ରହିଛି to portray themselves as a positive role models?
Definitely, ma'am. Celebrities ମାନେ the first role to play ଯିଏକି ସୋସାଇଟିକୁ ଏତେ ଇନ୍ସପାୟାର କରିବ ନିଜ ପଜିଟିଭ୍ କ୍ୟାରେକ୍ଟରରୁ କି ସପୋଜ୍ ଆମେ ଯେଉଁ ମୁଭିଜ୍ ହଲ୍ସରେ ଯାଇକି ଦେଖୁଛନ୍ତି, ସେଇଥିରେ ଗୋଟେ ହିରୋଇନ୍ର କ୍ୟାରେକ୍ଟର ଆଣ୍ଡ ଭିଲିୟନର କ୍ୟାରେକ୍ଟର କମ୍ପ୍ଲିଟଲି ଡିଷ୍ଟିଂଗୁଇଶ କରୁଛି କି ସୋସାଇଟି କେଉଁ ୱେରେ ଗଲେ then that will lead to a great success. So they guide us, definitely they guide us.
Okay, so କ'ଣ କରିବ?
Sir, I will dance.
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ, ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ।
ମୁଁ ବେସିକାଲି ମଡ଼େଲିଂରେ ବହୁତ ଇଣ୍ଟରେଷ୍ଟେଡ଼ ଅଛି। Also I'm a dancer, classical dancer, ସେଇଥିପାଇଁ। ହଁ, ଆକ୍ଟିଂରେ ବି ମୋର ଟିକେ ଇଣ୍ଟରେଷ୍ଟ ଅଛି। ମୁଁ ସ୍କୁଲ ଡ୍ରାମାସରେ ଥିଲି। ନମସ୍କାର ସବୁମାନଙ୍କୁ, ମୋ ନାଁ ସମ୍ପ୍ରୀତି। My age is 18 years old. Recently, I shifted here, Bhubaneswar. I belong from Odisha itself, but I was raised and born in UP.
Hi Sampriti.
Hello, ma'am.
So how are you feeling? Like ତୁମକୁ କେମିତି ଲାଗୁଛି you are at the audition of like Odisha Queen season 4? ତୁମକୁ କାହିଁକି ଇଣ୍ଟରେଷ୍ଟ ହେଲା to come to this grand show?
Ma'am, like from the childhood, I was so interested in modeling and never ever tried in a beauty pageant, and this is my first time. और ମୋତେ ବହୁତ ଭଲ ଲାଗୁଛି, ପ୍ଲସ୍ ଟିକେ ନର୍ଭସ୍ ଅଛି। It's my first time, so thank you.
So like ଏଠି ତ ବହୁତ କଣ୍ଟେଷ୍ଟାଣ୍ଟସ୍ ଆଜି ଆସିଛନ୍ତି। What is the uniqueness in you so that ଆମେ ତୁମକୁ ସିଲେକ୍ଟ କରିବୁ? Why we should select you?
I will try my best to adapt new things, even though I cannot learn that thing easily, but I will try my best to adapt that thing. So it's the one unique quality within me you can select for me in this session.